ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ତହସିଲରେ ଅବସ୍ଥିତ କିଶୋରନଗର ମହାବିଦ୍ୟାଳୟ ପିଏମ ଉତ୍ସାହରେ ସାମିଲ ହୋଇଛନ୍ତି କଟକ ବିଧାୟକ। କିଶୋରନଗର ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମାନନ୍ଦ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ। ଯେଉଁ ବିଦ୍ୟାଳୟରେ ପଢୁଥିଲେ, ଆଜି ସେହି ବିଦ୍ୟାଳୟ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରିବା ସହିତ କଲେଜକୁ ପିଏମ ଉତ୍ସାହ ଯୋଜନାରେ ସାମିଲ କରାଯାଇଛି।
କିଶୋରନଗର ମହାବିଦ୍ୟାଳୟ ଯେଉଁ ଅଛି, ସେଟା ହେଉଛି ବହୁତ ପ୍ରତିଷ୍ଠିତ ମହାବିଦ୍ୟାଳୟ ଏବଂ କିଶୋରନଗର ଯେଉଁ ମହାବିଦ୍ୟାଳୟ ଗୋଟେ ପ୍ରତିଷ୍ଠିତ ମହାବିଦ୍ୟାଳୟ ଏବଂ ତାର 46ତମ ଆନୁଆଲ୍ ଫଙ୍କସନ୍ ହେଉଛି। ମୋତେ ଖୁସି ଲାଗୁଛି ଯେ ମୁଁ ଏଇ ସ୍ଥାନକୁ ପ୍ରଥମ ଥର ପାଇଁ ଆସିଲି। କିନ୍ତୁ ଯେକୌଣସି ଆନୁଆଲ୍ ଫଙ୍କସନ୍ ଯେତେବେଳେ କଲେଜ କିମ୍ବା ସ୍କୁଲକୁ ଯାଏ, ତ ଅବଭିୟସଲି ନିଜର ମଧ୍ୟ ସ୍ମୃତି ଯେଉଁ କହନ୍ତି ଆଉ ଥରେ ତାଜା ହେଇଯାଏ। ନିଜ କଲେଜ ଏବଂ ସ୍କୁଲ ବେଳର କଥା ମନେ ପଡ଼େ ଏବଂ ଏଠିକାର ପରିବେଶ ମଧ୍ୟ ବହୁତ ଭଲ।
ମହାବିଦ୍ୟାଳୟର ଯେଉଁ ସବୁ ସମସ୍ୟା ରହିଛି, ତାହା ବହୁ ଜଲ୍ଦି ପୂରଣ ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି କଟକ ସଦର ବିଧାୟକ। ଏଥିସହ ମହାବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ।
କଲେଜରେ ପାଠ ପଢ଼ି ଯାଇଥିଲି, ଯାହାକି ମୋତେ ଫାଷ୍ଟ ଅପରଚ୍ୟୁନିଟି ମିଳିଲା। ଆଜି ମଧ୍ୟ କିଶୋରନଗର ଆନୁଆଲ୍ ଫଙ୍କସନ୍ ଯୋଗଦାନ କଲି। ଛୋଟବେଳୁ ଥିବା ଯେଉଁ ଅଛି ଆକାଂକ୍ଷା ଯେ କଲେଜକୁ ବିକାଶ କରିବା, ନିଶ୍ଚୟ ମଧ୍ୟ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାର ଧର୍ମେନ୍ଦ୍ର ପ୍ରଧାନ ଯାହାକି ପିଏମ ଉତ୍ସାହ ଯୋଜନାରେ ଏ କଲେଜକୁ ଆଡ଼୍ କରିଛନ୍ତି। 5 କରୋଡ଼ର ଫଣ୍ଡ ମଧ୍ୟ ଆସିବ ସେକେଣ୍ଡ ଫେଜ୍ରେ। ତା ସହିତ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ମଧ୍ୟ କହିଛି, 50 ଲାକ୍ସର ବଜେଟ୍ ଦେଇକିନି ଆମର ଗୋଟେ ସ୍ମାର୍ଟ ଲାଇବ୍ରେରୀ ସହିତ ଗାର୍ଲସ କମନ୍ ରୁମ୍ କେମିତି ଡେଭଲପ୍ ହେବ, ତାର ମଧ୍ୟ ଯେଉଁ ଅସୁବିଧା ମଧ୍ୟ ସ୍କୁଲରେ ବି ପ୍ରୋବ୍ଲେମ୍ ଅଛି, ତୁରନ୍ତ ତାକୁ ପଦକ୍ଷେପ ନେଇକିନି ନିଶ୍ଚୟ ଏଠାରେ ପ୍ରୋବ୍ଲେମ୍ ସଲ୍ଭ କରା।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।